ମୁଁ ଜୁହାର ହଉଥିଲି, ମତେ କହିଲେ ଜୁହାର, ସେଥିପାଇଁ ଜୁହାର ହଉଛି।
ଶାଢୀକି ଜୁହାର ହେଲୁ, ମତେ ଜୁହାର ହେଇଯିବ।
ତମ ଗୋଡ଼
ଜୁହାର ହେଇଗଲ। ଚା ଫା ଟିକେ ମାଗନି ବସେ ଚା ଫା।
ଚା ବସା ଟିକେ ଛାଡ ଭାଇ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲ୍ ବର୍ତ୍ତମାନ ରାତି ହେଇଯାଇଛି ଆଉ ବର୍ତ୍ତମାନ ପ୍ରଶାନ୍ତ ଭାଇ ଯିବେ ବୋଲି ବାହାରିଥିଲେ, କିନ୍ତୁ ଯିବେନି, କାହିଁକି ନା ଇଚ୍ଛା ନାହିଁ, ବୁଝିଲ ନା?
ଖାଇକି ଯିବୁ ନା।
ହୁଁ।
ଅଛି ଦଉଛି।
ତାପରେ?
ତାପରେ ମୁଁ ଆହୁରି ରହିବି 8 ଦିନ।
ଆହୁରି 8 ଦିନ। ତ ଅତିକ ମୋର 8 ଦିନ ରହିନି। ଏଇ ଯେଉଁ ଗଦି ଆପଣମାନେ ଯେଉଁ ଦେଖୁଛନ୍ତି, ଏ ଗଦି ବିକ୍ରି ହେବ, ସେପଟ ଗଡରେଜର ବିକ୍ରି ହେବ, ଏସବୁ ପାଖ ଏଇପଟ ଡ୍ରେସିଂ ଟେବୁଲ୍ ସବୁ ବିକ୍ରି ହେବ। ତାପରେ ସେ ଖାଇକି ଯିବେ।
ବିକ୍ରି କାହିଁ କରିବ?
ଆଉ କ'ଣ?
ନେଇକି ସାଙ୍ଗରେ ପଳେଇବେ।
ହଁ, ଏଇ ପ୍ଲାନ୍ ଅଛି ଆଉ।
8 ଦିନ ରହିବି।
ତ ଫାଇନାଲ୍ ବର୍ତ୍ତମାନ ରାତି ହେଇଗଲାଣି ଆଉ ସବୁ ବର୍ତ୍ତମାନ ବସି ଯାଇଛନ୍ତି ଶୀତ ପାଇଁ ଘରେ। ବର୍ତ୍ତମାନ ଗୁପଚୁପ ରେଡ଼ି ସରିଯାଇଛି ଆଉ ବର୍ତ୍ତମାନ ଖାଇବା।
ଚାଲ, ପଳେଇ ଚାଲ ଏବେ। ତମ ଭାଇ କହିଲାଣି ସବୁ ବିକିଦବ ଆଉ। ବିକିଦବ, ମୁଁ ଜାଣିନି, କହୁଛି ଆଉ।
କଥା ଅଧାରୁ ଆସିନି।
କ'ଣ?
ସିଏ କହୁଛନ୍ତି ଖାଅ।
ଚାଲ, ଇଏ କର, ରେଡ଼ି କର, ରେଡ଼ି କର, ରେଡ଼ି କର, ଖାଇକି ମୁଁ ଯିବି, ମୋର କାମ ଅଛି।
ଆମର ଜିନିଷ କରିଛି।
ହଁ।
ଏଇଟା କ'ଣ?
ସିମେଇ ବର୍ତ୍ତମାନ ସିମେଇ
ହଁ, ଏଇଟା ସିମେଇ।
ସିମେଇ ନା ସିମେଇ। ବର୍ତ୍ତମାନ ଆଳୁ ଦଳା ରେଡ଼ି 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 ରେଡ଼ି, ପୁରା ହେଭି ପୁରା। ତ ବର୍ତ୍ତମାନ ପୁରା ଗୁପଚୁପ ରେଡ଼ି କରିଦେଇଛନ୍ତି। ଏପଟେ ଖଟା ପାଣି, ଏପଟେ ଆଳୁ। ହଁ।
ଖୋଲାନି ବୋଉ।
ର କାଟିଗଲା। ତ ବର୍ତ୍ତମାନ ଦେଖନ୍ତୁ, ଗୁପଚୁପ ବର୍ତ୍ତମାନ ରେଡ଼ି।
ହେଭି।
ଓକେ, ଏଟା ପିଆଜ ପକେଇକି ରେଡ଼ି କର।
ପିଆଜ ପନିର।
ତ ବର୍ତ୍ତମାନ ଲିଙ୍ଗା ଭାଇ ଆସିଯାଇଛନ୍ତି। ଆସ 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 ଆସ। ଏ ଆଇଲା ଆମ ଡନ୍। ଲିଙ୍ଗା ଓଇ, ପୁଣି ତ ଶୁଭୁନି। ତ ବର୍ତ୍ତମାନ ଲିଙ୍ଗା ଭାଇ ଆସିଲେ ଗୁପଚୁପ ଖାଇବେ। ଏସ୍, ବସ ବସ ବସ। ଏସ୍, ଲିଙ୍ଗା ସହିତ ଠୁଙ୍ଗା ଭାଇ, ପୁରା ଟଙ୍ଗି ନାନୀ ଆଉ ଲିଙ୍ଗା ଭାଇ। ଲିଙ୍ଗା ଭାଇ ଆସିଯାଇଛନ୍ତି। ଲିଙ୍ଗା ଭାଇ, କେତେ ଖୁସି ଅଛ ଆପଣ? ବହୁତ ଖୁସି ଅଛ। ତୁ ଆସିଛୁ ଷ୍ଟେଜ ପ୍ରୋଗ୍ରାମ, ତୋତେ ପଚାରୁଛି କେମିତି ଲାଗିଲା?
ଶୁଣୁ ନାନୀ, ମୁଁ ପଇସା ଦେଇକି ଜାଣିନୁ, ମୁଁ ପଇସା ଦେଇକି ଯା, ମୁଁ କେକ୍ ବିସ୍କୁଟ ଖାଇଦେଲି ଫ୍ରିରେ। ପଇସା ଦେଇକି 40 ଟଙ୍କା କେକ୍ ବିସ୍କୁଟ। 500 ଟଙ୍କା ତୁ ଫାଷ୍ଟ ହେଲି ସିନା ଅନେଇ ତ ଫାଷ୍ଟ।
ତ ବର୍ତ୍ତମାନ ଏପଟେ ଗୁପଚୁପ ପ୍ରସ୍ତୁତ ବର୍ତ୍ତମାନ ହେଇଗଲାଣି। ଗୁପଚୁପ ଏପଟେ ଖଟା ପାଇଁ। ପ୍ରଶାନ୍ତ ଭାଇଙ୍କ ଦୋକାନରେ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ଆସି ଦୋକାନ ଖୋଲିଛନ୍ତି, ବହୁତ ଖୁସି ଲାଗୁଛି।
ଦୋକାନ ଖୋଲିଛନ୍ତି।
କେତେ ଅର୍ଡର ଦେଇଥିଲ, କେତେ?
ଅର୍ଡ଼ର ହେଇଥିଲା 150 ଟଙ୍କା।
150 ଟଙ୍କା।
150।
1.5 ଟଙ୍କା ଦେବୁ।
150।
ଦେଢ଼ ପଇସା।
150 ପିସ୍।
150 ପିସ୍।
ତ ବର୍ତ୍ତମାନ ଆମର ଟୁଙ୍ଗୁରୁ ଆସିଛି ଖାଇତେ ଆଉ ଲିଙ୍ଗା ଭାଇ ବି ଆସିଛନ୍ତି। ଖୁସି ଅଛନ୍ତି ଲିଙ୍ଗା ଭାଇ ଆପଣ ଆସିକି?
ଟାଇଟ୍ ହଉଥିଲା ନା କଣ?
ଏ ପେଟ କମିଯାଇଛି, କମିଛି ପେଟ। ଏବେ ତ ଆର୍ମିରେ ଯିବ। କଣ ହସୁଛୁ କଣ? ଏବେ ସେ ଆର୍ମିରେ ଯିବ। ଆର୍ମିରେ ଯିବ ନା? ଆଉ ଆର୍ମିରେ ତୁ ଡବଲ ଡବଲ ଖେଳିତେ ଯିବୁ ହେଲା।
ଯିବ। ଡବଲ ଡବଲ ମାରିବ, ଗୋଟେ ଡେଇଁ ପଡିବ, ନକ୍ ଆଉଟ୍ କରିଦବ।
ନା କଣ?
ନା ନା, ଗୋଟେ ଭିତରେ ନକ୍ ଆଉଟ୍।
ଡବଲ ଡବଲ ଖେଳିତେ ଯିବୁ ହେଲା, ହେଭି ହବ।
କ୍ରିକେଟ ପଳେଇବ, ବ୍ୟାଟ୍ ବଲ୍।
ପେକ୍ ବାହାରିଲାଣି, ପେକ୍, ପେଟ କମିଲାଣି, ପେକ୍ ବାହାରିଲାଣି।
ସେଟା ଏଇଭଳିଆ କରିଦଉଛି, ଏଇଭଳିଆ।
ତୁ ସେଇଆ ଥିଲୁନି ତାରି ଭଳିଆ?
ମୋର କମି ଯାଇଛି ଭାଇ।
ଥିଲ ନା?
ମୁଁ ମାସେ ଭାଇ, ମୁଁ ମାସେ ଭିତରେ କମିଗଲି।
ଦିଟା ଭଳି ସମାନ ଥିଲେ, ଇଏ କମିଗଲା, ଏ ଲିଙ୍ଗା ଭାଇ ପୁରା ବଢିଗଲା, ହେଭି ହେଇଗଲା।
ହାତ।
ଏ ପାଣି ନାହିଁ।
ପାଣି।
ନରମ।
କହୁଛି ପାଣି ନାହିଁ।
ଖାଉଛୁ କାହିଁକି ଏତେ?
ପାଣି ନା ଘର ନାହିଁ।
ଜଲଜିରା ପକେଇ ଦେବ।
ଫୁଡେଇକି ଦିଅ ରଖ।
ଶଳା ଆଣିକି ବେଜିତ
ତମ ସାନ ଶାଳୀକୁ ବେଜିତ କରେ।
ଖା, ଯଦି ଭଲ ଲାଗୁନି ଖାଇବ।
ହେଲେ କିସ ଲାଗେ, ମୁଁ ସେଠି କରିଛି ଟିକେ ମୁଁ ସେନ୍ତରା ଦିଟା ଦିଅ।
ସେନ୍ତର।
ସେନ୍ତର।
ଏଇ ତାକୁ।
ଅନେଇଛୁ କଣ? ଅନେଇ ତାକୁ କହିଦେ ଗୋଟେ।
ଗୁପଚୁପ ବେଶୀ ଭଲ ହେଇନି, ତଥାପି ଚଳିବ, କିଛି ନାହିଁ। ତଥାପି ବେଶୀ ଖରାପ ଲାଗୁନି, ନର୍ମାଲ ଖରାପ ଲାଗୁନି ନା ନା, ଭଲ ଅଛି।
ନର୍ମାଲ।
ଆଉ ଲିଙ୍ଗା ଭାଇ ଟେଷ୍ଟ କରି। ବସ ବସ, ଏଇଟା କଣ? ଖାଇବୁ ତ, ଡାକିକି ନେଇକି ଆଇନି, ଖାଇବୁ, ବସ।
ଲାଜ କରୁଛି।
ବସ୍।
କ୍ୟାମେରା ଟିକେ କଣ ବସି ଖା।
ବସୁ ନା ନାଇଁ, ଏପଟୁ ଲାଜ କରୁଛି। ଲାଜ କରୁଥିଲା ମୋ ଲିଙ୍ଗା ଭାଇ। ତମର ଏତିକି ଖାଇଦେ, ଖାଇଦିଅ। ତ ବର୍ତ୍ତମାନ ଏପଟେ ସବୁ ଖାଇଛନ୍ତି।
ଏଇଟା ଖୋଇଦଉନ।
ତମେ ଏଇଠି ବସୁନ, ଏଇଠି ବସ।
ହଁ, ମୁଁ ଖାଇବିନି।
ନା, ଦିଟା।
ବସ, ଗୋଟେ ଗୋଟେ ଖାଇବ।
ମୁଇଁ ଗୋଟେ ଖାଇଦେବି।
ଗୋଟେ ଗୋଟେ ଗୋଟେ।
ସୁଧୁ ତ ଖାଇବିନି।
ଗୋଟେ ମାତ୍ର, ହଁ।
ଆଉ ମୁଁ ଗୋଟେ ଦେବି, ଆଉ ଗୋଟେ ଭାଇ।
ଏଇ ପଡିଲା।
ଲଙ୍କା ଦେଇଦେବା।
ମୁଁ ଖାଇଦେବି। ହଁ, ଲଙ୍କା ନା, କେଇଠି ମାନେ ଲଙ୍କା ଲଙ୍କା ନେଉନୁ। ଟିକେ ନେ, ଟିକେ ନେ, ମୁଁ ଖାଇଦେବି, ଦେଖିବୁ ନା।
ଦେଖନ୍ତୁ କେମିତି ବଦମାସ ହଉଛନ୍ତି। ଖାଇବିନି।
ନେ।
ଫାଇନାଲ ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଉଠି ପାରୁଛନ୍ତି। ଉଠି ବର୍ତ୍ତମାନ ପ୍ରଶାନ୍ତ ଭାଇ କହିଲେ ଭଜନ ଶୁଣୁଛନ୍ତି। ବର୍ତ୍ତମାନ ସକାଳୁ ଉଠିକି ଭଜନ।
ଉଠି ଭଜନ ଶୁଣେ।
ଦେଖ।
ଏଇ ହେବି ହେବି ଯାହା ବର୍ତ୍ତମାନ ସକାଳୁ ସକାଳୁ ଭଜନ ଶୁଣୁଛନ୍ତି, ମାନେ ନିଜକୁ ଖୁସି ଲାଗୁଛି। ରେଡ଼ି ରେଡ଼ି, ଯାହା ମାନତେ ପଡ଼ିବ, କିନ୍ତୁ ଭଲ ଭଲ କିଛି ନାହିଁ। ବସ ବସ, ଏଠି ବସ। ଯିବୁ ତ, ଆସୁଛୁ ଏତେ ଦିନ ପରେ, ତୁ ଏଇ ସାଙ୍ଗେ ସାଙ୍ଗେ ପଳେଇବୁ ନା ନା କ'ଣ? ହଁ, କାଲି ଆସିଥିଲୁ। ଏଠି ବସ, ଗାଡ଼ି କେତେଟା ବସ, ଯିବୁ, ବସ ବସ।
ଚେୟାର ଆଣିଦେବେ।
ବସୁନୁ ନା, ବସ, ଟ୍ୟୁସନ ତ ଯିବୁ, ବସୁନୁ।
ଆଣିଦେବେ ନା ଚେୟାର ଗୋଟେ।
ବସ୍ ବସ୍।
ଗାଡ଼ି ପଡ଼ିଯିବ।
ବସ୍ ବସ୍, ଯିବୁ। ବର୍ତ୍ତମାନ ଲିଙ୍ଗା ଆସି ସକାଳୁ ସକାଳୁ ଆପଣ ଗହଳ ଏ ଲୋ ଲୋ ଆମ ଗହଳରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମ ଟଗିରି ଭାଇ ଆଣି ଚେୟାର ଦେଉଛନ୍ତି। ବସ୍ ବସ୍, ଯିବ। ଆୟୁଷ ସେତେ ଦିନ ପରେ ଗୋଟେ ପଳେଇବୁ ନା ଏତେ ଜଲ୍ଦି? ଚା ଫା ଟିକେ ମାଗ କରନି ବସେ ଚା ଫା।
ଚା ବସା ଟିକେ ଛାଡ ଭାଇ।
ମାକ ଚା ଟିକେ ବସିବ।
ମା କାଇଁ?
ବସତା, ବସ୍ ବସ୍, ଚା ଫା ପିଇକି ଯିବୁ। ପ୍ରଶାନ୍ତ, ଏ ମିଠା ଫିଠା ଆଣନି, କ'ଣ ଆଣିଥିବ? ଏଇ ଦେଖିଲା, ଧରେ ତା ଧରେ। ହଁ ତ ଯିବୁ, ଯିବା, ଯିବୁ ପା ସାଙ୍ଗେ ସାଙ୍ଗେ। ଆସୁନ, ବସୁନି, ମା ଆସିବେ ସାଙ୍ଗେ ସାଙ୍ଗେ। ଏଇ ବେଇ ଲୁ ଲୁ। ସାପ ମୁଣ୍ଡ ଧରି ଗେଣେଇ ପକେଇ ଦଉଛି। ହଁ, ଯା ପଳା ଏବେ, ଟ୍ୟୁସନ ଯିବୁ ଯା।
ଯା ପଳା।
ଡରଲୁନୁ, ହେସ୍ ଇଜ୍ଜତ ପଳେଇଲା। କଣ ଲିଙ୍ଗା ଏ ଛାଟିଦେ ଛାଟିଦେ। ଲିଙ୍ଗା ଏବେ ଗଲା ଗଲା। ଏଇ ବର୍ତ୍ତମାନ ସକାଳୁ ସକାଳୁ ସବୁ ଉଠି ପଡିଛନ୍ତି ଆଉ ବ୍ରଶ କରିଦେ, ବ୍ରଶ କରିଦେ।
Good morning.
Good morning.
ଆଉ ବ୍ରଶ ନାହିଁ, ଦାନ୍ତ କାଟି।
ଆଣିଛ ଦାନ୍ତ କାଠି? ଆଣିଛ ଦାନ୍ତ କାଠି ଘରୁ?
ନାଇଁ, ଏଇଠୁ ମିଳିବନି।
ଓହୋ, ଯିବ ତ, ଏତେ ବ୍ୟସ୍ତ ନାହିଁ। ଆସ ଭାଇ, ଆସ, ପଳା। ହଁ, ଜୋତା ଖୋଲିଦେଲାଣି। ଆଜି ମାଛ ଖାଇଯିବା ଆଉ କଣ?
ମାଛ ରବିବାର ସେ ମାଛ ଖାଏନି।
ହଁ।
ରବିବାର ମାଛ ଖାଏନି।
ରବିବାର ମାଛ ନ ଖାଅ, ମାଛ ଦେଖିକି ଯିବ ରୋଷେଇ ସରୁ ଯିବ ଆଉ କଣ? ବନା ବନା ବନା, ଯିବ ଘରକୁ। ଦେଖିବା ଆଜି କେମିତି ଚାଲିଯିବ ଘରକୁ। ତ ବର୍ତ୍ତମାନ ଏପଟେ ଆମର ଘୁଗୁନି ଆଉ ଆଳୁ ଚପ୍ ଆଉ ସିଙ୍ଗଡ଼ା ବର୍ତ୍ତମାନ ମାର୍କେଟ ଯାଇଥିଲି, ବର୍ତ୍ତମାନ ନେଇ ଆସିଲି। ଆଉ ବର୍ତ୍ତମାନ ସବୁ ଆସିଲେଣି, ରେଡ଼ି ରେଡ଼ି। ଆଉ କାହିଁ ଏମିତି ହଉଛ? ଯିବ ତ, କାହିଁ ବ୍ୟସ୍ତ କାହିଁ ଏତେ?
17 ତାରିଖ, ଆମେ ଯାଉଛୁ 18।
ଲଙ୍କା ଅଛି ନା କଞ୍ଚା ଲଙ୍କା? ପନିର ଅଛି ନା କଣ?
ନା, କିଛି ନାହିଁ।
ହଁ, ତାଟିଆଟା ଆଣ, ବେଲାଟା ଗୋଟେ, ବେଲାଟା ଆଣ, ବେଲାଟା, ଚାମଚଟା ସବୁ ଆସି ଆସି ବର୍ଷ ଭଲ ହେଇଗଲା। ବର୍ତ୍ତମାନ ବର୍ଷ ନାଇଁ, ବ୍ୟସ୍ତ ହଉଥିଲି ଯିବା ପାଇଁ। ସରି ଭାଇ।
ଖାଲି ଖାଇବେ ବୋଲି ପଳେଇ ଆଇଲେ।
ନା, ନା, ଆସିବ ତମ ଇଚ୍ଛାରେ, କିନ୍ତୁ ଯିବା ବେଳେ ମୋ ଇଚ୍ଛା।
କହୁଛ ପଳେଇ ଯାଅ, କିନ୍ତୁ ଦେଖିଲା ବେଳକୁ ଖାଇବି ବୋଲି ଖାଲି ପଳେଇ ଆଇଲେ।
ନା ନା, ମୁଁ କହିନି ଆସିବ ତମ ଇଚ୍ଛାରେ, ଯିବା ବେଳେ କିନ୍ତୁ ମୋ ଇଚ୍ଛାରେ। ଯେତେବେଳେ ପର୍ଯ୍ୟନ୍ତ ମୁଁ ନ ଚାହିଁଛି ଯାଇପାରିବନି, ହେଲା। ଏଇ ସାଙ୍ଗେ ଖାଇବ, ତାପରେ ମାଛଟା ଭଜା ସରୁ, ମାଛ ଖାଅ କି ନ ଖାଅ, ଭଜାଟା ସରୁ ଦେଖିକି ଯିବ।
ଖାଉନା, ଆଜି ବାର ବାର।
ହଁ, ନ ଖାଅ ମାଛ, ଦେଖିକି ଯିବ।
ଏ ତ হবে ନା।
ଭିଡିଓ କଲ୍।
ଦେଖିବା କେମିତି ଯିବ, ଦେଖିବା। ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ମାରୁଛ, ଦେଖି ଚାଲିଯିବ ତ? ଚାଲିଯିବ। ଚ୍ୟାଲେଞ୍ଜ ମାରି କୁହ, ହଁ ମୁଁ ପଳେଇବି।
ଚ୍ୟାଲେଞ୍ଜ ଆମେ ମାରୁନା, ଆମେ ଆମର ପଳେଇବା।
ନା, ତମେ ଚ୍ୟାଲେଞ୍ଜ ମାରି କୁହ ଯେ ହେପି ନ ଚାହିଁଲେ ପଳେଇବି, କୁହ।
ନା, ଆମେ ଜାଣିଛେ ନା, ଆମେ ଚ୍ୟାଲେଞ୍ଜ ମାରିବାନି।
ହଁ କହିଲେ, କାହିଁକିନା ସେ ଚାହିଁଛନ୍ତି, ଆଖି ବୁଜୁଛନ୍ତି ନାହିଁ ସେ।
ହଁ, ଗୋଟେ ମୁଢ଼ି ଆଉ ଏପଟେ ପିଆଜ, ଲଙ୍କା, ଘୁଗୁନି, ତା ସହିତ ଆଳୁ ଚପ୍ ଆଉ ଗୋଲଗୋଲା ନା ଗୋଲଗୋଲା ସିଙ୍ଗଡ଼ା।
ସିଙ୍ଗଡ଼ା।
ଓକେ, ବର୍ତ୍ତମାନ ଚାଲ ଖାଇନେବା। ମୁଢ଼ି ହେଇଗଲା, ନିମିକି, ତା ସହିତ ଆଳୁ ଚପ୍, ତା ସହିତ ସିଙ୍ଗଡ଼ା। ଆଉ ଏପଟେ ଘୁଗୁନି ରେଡ଼ି। ଆଉ ବର୍ତ୍ତମାନ ଆମ ଟଗି ପଳେଇ ଆସିଛି। ମା ବି ବର୍ତ୍ତମାନ ପଳେଇ ଆସିଛନ୍ତି। ଖାଇଦେ, ଖାଇଦେ, ଖାଇଦେ ସବୁ। ବର୍ତ୍ତମାନ ସବୁ ଖାଇବାରେ ପୁରା ବ୍ୟସ୍ତ। ଏପଟେ ଦେଖନ୍ତୁ, ପ୍ରଶାନ୍ତ ଭାଇ ବର୍ତ୍ତମାନ ଖାଉଛନ୍ତି। ତ ବର୍ତ୍ତମାନ ଝିଅ ଏପଟେ ବର୍ତ୍ତମାନ ନିଆଁରେ ବର୍ତ୍ତମାନ ନା ନିଆଁ ତଲା ଅଛି। ତ ରହିବ 2-4 ଦିନ, କ'ଣ କାମ ଅଛି କି ତୋର?
ହଁ, ସେଇ କଥା କହୁନି।
ରେଡି, ରେଡି। ଏବେ ପଳ, ଏବେ ପଳ। ହଁ। ଫାଇନାଲି ବର୍ତ୍ତମାନ ସବୁ ପଳେଇବେ। ଆଉ ମୋତେ ମାନେ ମୁଁ ଜୁହାର ହଉଥିଲି, ମୋତେ କହିଲେ ଜୁହାର, ସେଥିପାଇଁ ଜୁହାର ହଉଛି।
ଶାଢ଼ୀକି ଜୁହାର ହେଲୁ, ମତେ ଜୁହାର ହେଇଯିବ।
ମୋ ପାଦ ବି ବାଜିଲାନି, ସେ ଜୁହାର ଆଶୀର୍ବାଦ ନାହିଁ।
ଆଶୀର୍ବାଦ ଦଉନ, ଆୟୁଷ୍ମାନ ହବ।
ନା, ସୁତ ଯିବୁ କି ସାଙ୍ଗ, ଏଇ ରଙ୍ଗ ଯିବୁ ନା ଏଇ ରଙ୍ଗ କରିବୁ ବି। ଇଏ ରଙ୍ଗ ଜଣେ ଜଣେ ଜୁହାର ହୁଅନ୍ତି କଣ ମୁଁ ଦେଖିନି। ନା ନା, ବୋଉ
ଫାଇନାଲି ବର୍ତ୍ତମାନ ପଳେଇବେ।
ନେଇକି ଯିବୁ।
ବୋଉ, ଏଇ ରଙ୍ଗ ଯିବେ ଜଣେ ଜଣେ, ଏଇ ଆଣ୍ଠୁକୁ ଘଷିବେ। ଇଏ ହାତ ଭିତରେ।
କଣ ନେଇକି ଯିବି? କୁଆଡ଼େ?
ତାଙ୍କ ଝିଅ ଘରୁ।
ତେଲ ପଇସା ନାହିଁ, ତେଲ ପଇସା ଏବେ ଦେଇ।
ମୁଁ ତେଲ ପଇସା ପଠେଇବି।
ତୁ ଯେଉଁଦିନ ନେଇକି ଯିବୁ ସେଇଦିନ ପଠେଇବା, କହିବୁ ମୁଁ ଏଇ ଗନେ ଆମେ ପଠେଇବା।
ଏବେ ଦେଇଗଲେ।
ମାନେ ଆମେ ଆମର ଗାଡି କରିବା, ଆମର ନିଜ ତମର।
ହଁ।
ମନା କଲୁନି, ଯାଉନ ତମେ ସକାଳୁ ବାହାରିଥିଲେ ଯିବ ବୋଲି, ଯାଉନ।
ଆମେ ଯାଉଛୁ। ଏ ରହିବାନି, ଚାଲ ପଳେଇ ଚାଲ।
10ଟା ହେଲାଣି ଆସିକି, ତମେ 7ଟା ବେଳେ ବାହାରି 10ଟା।
ମୁଁ ଭାବିଥିଲି ରହିବି, ମାଛ ହଁ, ମାଛଟା ଆଣିଥିଲୁ, ଖାଇକି ଯିବ।
ଖାଇକି ଯିବ ଭାବିଛ ଆଉ।
ଏ ସବୁ ଦେଇଦେବେ ନାନୀକୁ ଦେଇଦେବେ।
ଜଲ୍ଦି ଯାଅ, ଜଲ୍ଦି ଯାଅ।
ଆମେ ଯାଉଛୁ ଏଠି, ଆମେ ଆଉ ରହିବାନି ଏତେ, ଆମେ ଯାଉଛୁ। ତମ ଗୋଡ ଜୁଆର।
ଜ୍ୱର ହେଇଗଲା, ଜ୍ୱର ହେଇଯାଅ କଣ ଅଛି? ମତେ କାହିଁ ଜ୍ୱର ହବ?
ଟଗି ଯାଉଛି ନା ଥାଉ। ସିଏ କଣ
ଆରେ ଜାଗୃତି ଜ୍ୱର।
ନା ନା, ମୁଁ ମନା କରୁଛି ଜୁହାର।
ଆରେ ଆମ ପୁଅ ଲାଜ କରୁଛି। ଚଗଲି ଧନ। ହଉ।
ଚାବି ଆଣ।
ଯାଉନ ଜଲ୍ଦି।
ଚାବି, ଚାବି ଆଣ। ହଁ, ଆମେ ପଳେଇବା।
ଏତେବେଳୁ ଯାଇନ, ଜଲ୍ଦି ଲେଟ୍ କର।
ଗାଡ଼ିଟା କିନ୍ତୁ ବଢିଆ ବେ। ଚାବି ଧରି ପାରୁନି, ଗାଡି ଚଲେଇବ ବେ। ଆରେ ଯେତିକି ରଖିଦେବୁ ଗାଡି ମାପ ଚାଲିବ। ଏ ମୋର ଖାଲି କଣ।
ଇଏ।
ହ୍ୟାଲୋ, ହଁ କୁହ।
ଏମିତି କଣ?
ଖୋଲିଦେଲା ପରେ ବି ତଥାପି ଯାଉନ।
ଗାଡି ଆସିକି ଏତେ ବାଟ ପହଞ୍ଚିଲା, ସେ ଆହୁରି ଘର ଭିତରେ ପଳେଇଲେ।
ନା ତ।
12ଟା ହେଲାଣି, ଯାଇନ, ମାଛ ଖାଇଯିବ ରହିଛ ଆଉ।
ଗାଡି ଚଲା।
ହଉ।
କହୁଛି ଗୋଟେ ଜାଗାରେ ତମେ କହୁଛି।
ଦେନି 5-10 ହଜାର ଟଙ୍କା।
ଏଇ ହ୍ୟାପି, ଏଇଠି ଆଣ ଗୋଟେ ଫଟୋ ଉଠା। ବୋଉ ଏଇଠି ଆସ। ଏଇ ଏଇଠି।
ନା, ଦେ ଏବେ 10,000 ଟଙ୍କା ଦେ।
5 ଟଙ୍କା ଦବ।
ଆସ ଆସ ବୋଉ, ଏଇଠି ଆସ। ହ୍ୟାପି ଆସ। ଫଟୋ।
ଏସ୍, ବଢିଆ ବଢିଆ, ରେଡି ରେଡି, ଯା ଯା। ସାଇକେଲଟା କିନ୍ତୁ ତମ ଦି ଜଣ ପୁରା ହେଇଛି, ତମ ଦି ଜଣ ପାଇଁ ଖାଲି ସମ୍ଭାଳିବ, ବଢିଆ ହବ।
ଚେପା ପୁରା, ଚେପା ବି ପୁରା ଫାଟିଯିବ, ଫାଟିଯିବ, ସାଇକେଲ ସମ୍ଭାଳିବନି। ଗୋଟେ ବୋଲି ସାଇକେଲ ଭାଙ୍ଗିଯିବ, ଆଉ କୋଉଠି ଚଲେଇବି?
ନା ନା, ଠିକ ଅଛି, ଠିକ ଅଛି, ଠିକ ଅଛି।
ନା, ଗୋଟେ ବୋଲି ସାଇକେଲ।
ବଢିଆ ହେଲା, ଯା ଯା ଯା, ନେଇଯା, ଟିକେ ବୁଲି ଆଣିବ ତ।
ମୁଁ ଚଲାଉଛି।
ହଁ, ଯା, ଯା, ଯା। ତମ ଦି ଜଣ ପାଇଁ ସେ ସାଇକେଲଟା କିନ୍ତୁ ହେଇଛି, କିଛି ହବନି, କିଛି ହବନି।